ମିଶନକୁ ସ୍ଥାୟୀ ଓ ଅସ୍ଥାୟୀ କର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଦୁଇରେ ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ଯୋଗାଇ ଦିଆଯାଉ। ତିନିରେ ହେଉଛି ସାମାଜିକ ସୁରକ୍ଷା ଅନ୍ତର୍ଗତ ଗ୍ରାଚୁଇଟି ବା EPFO ଓ ESIC ଲାଗୁ କରାଯାଉ। ଚାରିରେ ହେଉଛି ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନସନ୍ ଦିଆଯାଉ।
ତାକୁ ବଢ଼ାଇବା ପାଇଁ ସରକାର
ଆମେ ଭାବିଛୁ ଶୁଣିବେ ବୋଲି, କିନ୍ତୁ ତାଙ୍କ ଉପରେ କଥା। କିନ୍ତୁ ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଏ କେତେ ଦିନ ଜାରି ରହିବ?
ଏ ଆମର କଣ୍ଟିନ୍ୟୁ କରିବ, ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଆମ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ କଦାପି ଉଠିବୁ ନାହିଁ।
ଆପଣ ଏଇ ଶୀତ କାକରରେ ଆପଣଙ୍କର ଏମିତି ପଡ଼ି ରହିଥିବେ, କୌଣସି ସରକାର ଭୃକ୍ଷେପ କରୁନାହାନ୍ତି, ତ ଆପଣ କ'ଣ ଭାବୁଛନ୍ତି, ଯଥାଶୀଘ୍ର ଆପଣଙ୍କର କାର୍ଯ୍ୟ ପୂରଣ?
ମୁଁ ରିକ୍ୱେଷ୍ଟ କରୁଛି, ଆମ ଆଶା ଭଉଣୀମାନଙ୍କର ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ ସରକାର। ଯେହେତୁ ଆମେ ଆସିଛୁ, ସ୍ୱାସ୍ଥ୍ୟ ସେବା ତାଙ୍କର ଟଳମଳ ହେଇଗଲାଣି। ଆମେ ଯେଉଁ ଆଜିକୁ 29 ତାରିଖରୁ ଆଜି ହେଲାଣି 9 ତାରିଖ, 9 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ କଲା ବେଳକୁ ସରକାର ନିଦ ଟିକେ ଭାଙ୍ଗିଛି।
ତାରିଖରୁ, 29 ତାରିଖରୁ ଆଜି 9-10 ଦିନ ହେଲାଣି ଆମେ ଆନ୍ଦୋଳନରେ ଜାରି ରହିଛୁ, ଯାହାଫଳରେ ଗାଁ ଗଣ୍ଡାରେ ମା, ଗର୍ଭବତୀ ମା ଏବଂ ଶିଶୁ ମୃତ୍ୟୁ ହାର ଅନେକ ହେଇଗଲାଣି। ତଥାପି ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ଯେଉଁ ଆଶା ଭଉଣୀମାନଙ୍କୁ ଏତେ ଅବହେଳା କରୁଛନ୍ତି, ଆଜି ପର୍ଯ୍ୟନ୍ତ ତାର ଆଶା ଭଉଣୀମାନଙ୍କ ପ୍ରତି ତାଙ୍କର ଚିନ୍ତା ନାହିଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଆମେ ଆଉ ଥରେ 14 ତାରିଖକୁ ଜେଲ୍ ଭର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ, ନବୀନ ନିବାସ ଘେରାଉ କରିବୁ।
ଆପଣ।